ପୈତୃକ ଜମି ଭାଗ ବଣ୍ଟାକୁ ନେଇ ଭାଇ ହେଲା ଭଗାରୀ। ଜମି ପାଇଁ ଭାଇ ଭୁଲିଗଲା ଭାଇର ରକ୍ତ ସମ୍ପର୍କ। ଶେଷରେ ରକ୍ତ ମୁଖା ହେଲା ରକ୍ତ ସମ୍ପର୍କ। ଆଜ୍ଞା, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗାଁରେ ତିନି ଭାଇଙ୍କ ମଧ୍ୟରେ ନିଜ ପୈତୃକ ଜମିରେ ନୂଆ ଘର ତିଆରି କରିବା ପାଇଁ ଜମି ଭାଗ ବଣ୍ଟାକୁ ନେଇ ଭାଇ ଭାଇ ମଧ୍ୟରେ ହଣାକଟା ହୋଇଛନ୍ତି। ତେବେ ଗତ କିଛି ମାସ ହେଲା ଖୋଜାପଲ୍ଲୀ ଗ୍ରାମର ତିନି ଭାଇ କୈଳାସ ସାହୁ, ଅନାଥ ସାହୁ, କବି ସାହୁଙ୍କ ମଧ୍ୟରେ ଜମି ପାଇଁ ଝଗଡ଼ା ଲାଗି ରହିଥିଲା। ଶେଷରେ ଏହି ଝଗଡ଼ା ହିଂସ୍ର ରୂପ ନେଇଥିଲା, ଯାହାଫଳରେ ୪ ଜଣ ଗୁରୁତର ଆହତ ହୋଇ ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଅଧିକ ଚିକିତ୍ସା ପାଇଁ ସମସ୍ତଙ୍କୁ ବ୍ରହ୍ମପୁର MKCG ସ୍ଥାନାନ୍ତର କରାଯାଇଥିଲା। ତେବେ ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।